ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ଦେଖି
ଆଜି ଯେହେତୁ ସଣ୍ଡେ ଥିଲା, ସେଥିପାଇଁ ଆଜି ଆମେ ଘରୁ ବାହାରିଲୁ, ଟିକେ ବାହାରେ ହୋଟେଲରେ ଖାଇବୁ, ତାପରେ ଟିକେ ବୁଲାବୁଲି କରିକି ସପିଂ ଫପିଂ କରିବୁ, ତାପରେ ଆସିବୁ। ସେଥିପାଇଁ ସକାଳୁ ଆମେ ପୁରା ରେଡ଼ି ହେଇକି ଅଲରେଡ଼ି ବାହାରିଗଲୁ ଯିବା ପାଇଁ। ବାହାରିଲା ବେଳକୁ ତଥାପି ଆମର ଟାଇମ୍ ହେଇଯାଇଥିଲା 10ଟା। ଏବେ ଆମେ ବାସ୍ ଯାଉଛୁ। ସଣ୍ଡେଟା ଫୁଲ୍ ଟୁ ମସ୍ତିରେ କେମିତି ଯିବ। ଏବେ ଆମେ ଆସିକି ପହଞ୍ଚିଗଲୁ ହୋଟେଲ ପ୍ରିୟାରେ ଖାଇବା ପାଇଁ। ସେଠି ବହୁତ ଲୋକ ହେଇଥିଲେ, ସେଥିପାଇଁ ଅପେକ୍ଷା ଟିକେ କରିବାକୁ ପଡ଼ିଲା। ଅପେକ୍ଷା ଆଗ ଅର୍ଡ଼ର ଦେଇଦେଲୁ ଆଗ ମଟନ୍ ବିରିୟାନୀ ପାଇଁ। ମଟନ୍ ବିରିୟାନୀ ଅର୍ଡ଼ର ଦେଇ ଦେଇକି ବସିଲୁ। ତାପରେ ଆସିଲା ଆମର ଅର୍ଡ଼ର।
ନୂଆ ଖବର, ହଁ, ଟିକେ ଅଛି। ଭଲ ଷ୍ଟାଟସ୍ ଟିକେ ପଠେଇଦେଲ ଫଟୋ।
ବହୁତ ବଢ଼ିଆ ଖାଇବା ସେଠି ସାଉଥ୍ ଇଣ୍ଡିଆନ୍ ଖାଇବା ହେଇଥିଲା, କିନ୍ତୁ ଆମେ ତ ପ୍ଲେନ୍ ମଗେଇଥିଲୁ। ଆମେ ବହୁତ ବଢ଼ିଆ ଲାଗିଲା ଖାଇବାକୁ। ତାପରେ ସେଠୁ ବଢ଼ିଆ ମସ୍ତିରେ ଖାଇଲୁ। ଖାଇସାରିକି ତାପରେ ସେଠୁ ଆମେ ଭାବିଲୁ, ଯେହେତୁ ସଣ୍ଡେ, ସେଥିପାଇଁ ଆଗ ସପିଂ କରିବା ପାଇଁ ବାହାରି ପଡ଼ିଲୁ ଅମ୍ବର ଯିବା ପାଇଁ। ଅମ୍ବରକୁ ଗଲୁ ସପିଂ ପାଇଁ। ଆସିକି ପହଞ୍ଚିଗଲୁ ଅମ୍ବରରେ। ସେଠି ଯେହେତୁ ଯାଇଛୁ ସଣ୍ଡେ, ଟିକେ ସପିଂ ଫପିଂ କରିବା ପାଇଁ ଆଗ ଟିକେ ଗଲୁ ଭାରି ଭିତରକୁ। ଭିତରୁ ଟିକେ ସପିଂ ଫପିଂ ପାଇଁ ଦେଖିଦେଲୁ ସବୁଆଡ଼େ। ବାସ୍ କିଛିଟା ସପିଂ କଲୁ। ଏବେ ଅଲରେଡ଼ି ଆମର ସପିଂ ସବୁ ସରିଗଲା। ଏବେ ସପିଂ ସାରିକି ଆମେ ବାହାରିଲୁ ଯିବା ପାଇଁ। ଆମେ ତାଙ୍କର ଗୋଟେ ଥିଲା ସାଙ୍ଗ ଡକ୍ଟର, ମାନେ ହେୟାର ଟ୍ରାନ୍ସପ୍ଲାଣ୍ଟର ଡକ୍ଟର, ସେଠିକି ଆମେ ଟିକେ ଆଗ ବାହାରିଲୁ, ତାଙ୍କୁ ଦେଖା କରିକି ଆସିବୁ ବୋଲି। ସେଥିପାଇଁ ସେଠୁ ଆମେ ଡାଇରେକ୍ଟ ଆଗ ତାଙ୍କ ପାଖକୁ ଗଲୁ। ସଣ୍ଡେ ଛୁଟି ବୋଲି ସବୁଆଡ଼ୁ ଟିକେ ଟିକେ କରିକି ଆସିଲୁ, ବୁଲାବୁଲି କରିକି ଆସିଲୁ। ସେଥିପାଇଁ ଆଗ ଗଲୁ ତାଙ୍କ ପାଖକୁ ଟିକେ ଦେଖା କରିକି ଆସିବୁ। ସେଥିପାଇଁ ଆଗ ତାଙ୍କ ପାଖକୁ ଗଲୁ ହେରି।
ଏବେ ଦିନ ଯାକ ବୁଲି ବୁଲିକି ଆସିକି ପହଞ୍ଚିଗଲୁ ନଣନ୍ଦଙ୍କ ଘର।
ଆମେ ଆସିକି ଦିନ ଯାକ ବୁଲି ବୁଲିକି ଫାଇନାଲି ସନ୍ଧ୍ୟାବେଳେ ଆସିକି ନଣନ୍ଦଙ୍କ ଘରକୁ ଗଲୁ।
ତାଙ୍କ ଘରେ ଏବେ ଆସି ଜଷ୍ଟ ପହଞ୍ଚିଲୁ।
ତାଙ୍କ ଘରେ ବି ଟିକେ ବୁଲିକି ଆସିଲୁ। ଏଇ ଦେଖନ୍ତୁ ବସିଛନ୍ତି ନଣନ୍ଦ, ଇଏ ହେଉଛନ୍ତି ତାଙ୍କ ପୁଅ। ଏ ସନ୍ଧ୍ୟା ଟାଇମ୍ରେ ପାଠ ପଢ଼ୁଛନ୍ତି। ସେଇଟା ଆମକୁ ଜଳଖିଆ ଫଳଖିଆ ଦେଇକି ଟିକେ ବସିଲେ। ତାପରେ ତାଙ୍କ ମାମୁଁକୁ ସାଙ୍ଗେ ସାଙ୍ଗେ ମଜାମସ୍ତି ଟିକେ କଲେ। ତାପରେ ଆମେ ଭଣଜା ଭାଣିଜୀକୁ ନେଇକି ମିଲ୍କ ସେକ୍ ପିଇବା ପାଇଁ ଗଲୁ। ତାଙ୍କୁ ଯାଇଥିଲୁ ଯେତେବେଳେ ତାଙ୍କ ସହିତ ବୁଲେଇକି ଟିକେ ମିଲ୍କ ସେକ୍ ପିଆଇଦେଲୁ। ତାପରେ ତାଙ୍କ ଘରେ ଛାଡ଼ିବୁ। ଦେଖନ୍ତୁ, ମିଲ୍କ ସେକ୍ଟା ଆଗ ପିଆଇଦେଲୁ।
ଯାହା ଖାଲି ଭଲ ମନ୍ଦ ହେଇକି ସେ